Hey guys, welcome to my new vlog. କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ଆଉ ଆମେ ଟିକେ ବାହାରିଛୁ ଆଜି ମାମୁଁ ଘରକୁ ଯିବା। ମୁଁ ଯାଉଛି ମାମୁଁ ଘରକୁ। ଆଉ ଇଏ ହେଉଛି ରାସ୍ତା ଆମର, ଯେଉଁ ରାସ୍ତାରେ ଆପଣମାନେ ଟାଟା ନଗର ଯାଆନ୍ତି କି କଲିକତା ଯାଆନ୍ତି, ସେଇ ରାସ୍ତାରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ସେଇ ରାସ୍ତାରେ ଆମେ ବାହାରିଛୁ। ପ୍ଲାନ୍ ଥିଲା ମୁଁ ବି ପଳେଇବି, ତ ଟିକେ ଘୁରି ଆସା, ନୂଆ ବାଇକ୍ଟା ଯେଉଁଥର ନିଆ ହେଇଛି ସେଇ ପାଇଁ। ଗୋଟେ କଥା ଥିଲା, ମୋ ଗାଡ଼ି ସର୍ଭିସିଂ ହେବ, ତ ଫାଷ୍ଟ ସର୍ଭିସିଂ ପାଇଁ ମୁଁ ଯିବି। କେତେ କିସ କ'ଣ ଲାଗିଲା ଆପଣଙ୍କୁ ପୁରା ଭିଡ଼ିଓରେ, ଗୋଟେ ପ୍ରପର୍ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେତେ କିସ କ'ଣ ଲାଗୁଛି କ'ଣ ନାହିଁ। ଇଭେନ୍ ଆପଣମାନେ ମୋ ବ୍ଲଗ୍ରୁ ହିଁ ଆପଣମାନେ ପଚାରିକି କିଛି ଗୋଟେ କରିବେ। ତ ସେଇ ପାଇଁ 800 କେତେ ଚାଲାଛି ଗାଡ଼ି ମୋର, ତ ଫାଷ୍ଟ ସର୍ଭିସିଂ 1000ରେ ଅଛି। ତ ମୁଁ ଭାବୁଛି କାଲି ଆଡ଼େ ଯାଇକି ସର୍ଭିସିଂ କରିଦେବି, ବେଷ୍ଟ ରହିବ। କି ପାଇଁ ନା 950 ଭିତରେ ହିଁ ସର୍ଭିସିଂ କରିବେ। ହଁ, ଆଉ ସାଇଡ଼୍ ଫୁଟ୍ ଷ୍ଟେପ୍ ବି ମୋ ଲାଗବାର ଅଛି, କି ପାଇଁ ନା ଟିକେ ପ୍ରୋବ୍ଲେମ୍ ହେବ ବସିବା ପାଇଁ, ତ ସେଇ ପାଇଁ। ତ ସର୍ଭିସିଂରେ କ'ଣ କିସ ଲାଗୁଛି, କ'ଣ କିସ ହେବ, ପୁରା ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଭାବୁଛି କି କାଲି ଚାଲିଯିବି ସର୍ଭିସିଂ ପାଇଁ, କି ନା ଇଆଡ଼େ ଆସିଛି, ଇଆଡ଼ୁ ହେଇକି ପଳେଇଲେ ମାନେ ଭଲ ହେବ। ଫେର ଏକ୍ଜାମ୍ ଅଛି 25 ତାରିଖ ଦିନ ମୋର, ତ ଏକ୍ଜାମ୍ ପାଇଁ, ଏକ୍ଜାମ୍ ପରେ ତ ଆଉ କିଛି କରିପାରିବିନି। ମୁଁ ଭାବୁଛି ସେଇଟା ଭଲ ହେବ, ଏକ୍ଜାମ୍ ସାରିକି ଦେଲା ମାନେ ଗାଡ଼ିକୁ ଦେବା ପାଇଁ ପଡ଼ିବ ଫେର ସୋରୁମ୍ରେ, ଫେର ସେ ଲେଟ୍ କରିବ କି କ'ଣ କରିବ କିଛି ତ ଜଣା ନାହିଁ। ତ ଭାବୁଛି ମୁଁ କାଲି ପଳେଇବି ଆଉ ସର୍ଭିସିଂ କରିଦେବି। ଆଉ ଆପଣ ଗୋଟେ କମେଣ୍ଟ କରିବେ କି କିଛି ଗୋଟେ ଟୁର୍ କରିବା ପାଇଁ। ଭାବୁଛି କି ଟୁର୍ କରିବି ଏକ୍ଜାମ୍ ସରିଲା ପରେ, ଏବେ ତ ନୁହେଁ। ତ ଏଇ ମାର୍କେଟରେ ସବୁ ଭାବିଛି କିଛି ଗ୍ୟାଙ୍ଗ ସହ ଆମେ ଟୁର୍ କରିବା ପାଇଁ ଯିବୁ, ପାଖକୁ ଯିବୁ, ବେଶୀ ଦୂରିଆ ନାହିଁ। ତ ଆପଣ ନିହାତି କମେଣ୍ଟ କରି ଜଣାଇବେ। ହଁ, ଆଉ ଗୋଟେ ଯେଉଁ ବ୍ଲଗ୍ଟା ମୁଁ ଯାଇଛି ହିନ୍ଦୀରେ, ସେଇଟା ଆମ କମେଣ୍ଟ କରି ଜଣାଇବେ କି ମୁଁ ହିନ୍ଦୀରେ ବ୍ଲଗ୍ କରିବି କି ଓଡ଼ିଆରେ, କି ନା ମୁଁ ତ ଏଇଠି ରୁହେ ନା ଓଡ଼ିଆରେ। ଆଉ ଆପଣମାନେ ଯେଉଁମାନେ ବି ଦେଖୁଥିବେ ପାଖାପାଖି, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିଦେବେ। ହେଉଛି ଆମର ସୁବର୍ଣ୍ଣରେଖା କେନାଲ, ଦେଖିପାରୁଥିବେ ସୁବର୍ଣ୍ଣରେଖା କେନାଲ। ଆମେ ପାରେଇଲୁ, ଜଷ୍ଟ ପାରେଇ ସାରିଲା ପରେ ଆମ ଏଇଠି ହୁଏ ହେଉଛି ଜିମ୍ନି। ପହଞ୍ଚିଯିବୁ ଆମେ, ଆଉ ଟିକେ ରହିଲା, 2 କିଲୋମିଟର ପାଖାପାଖି, ସମଥିଙ୍ଗ 2 କିଲୋମିଟର। ଆବାଜ କ୍ଲିୟର ଆସୁଥିବ ପୁରା ଆପଣଙ୍କୁ। ଦେଖୁଥିଲି ଭିଡ଼ିଓ, ମୁଁ ପୁରା କ୍ଲିୟର ଆସୁଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ ଜଣେଇବେ ଟିକେ। ହେଉଛି ଭାରତ ପେଟ୍ରୋଲ ପମ୍ପ। ଆମେ ଏବେ ପହଞ୍ଚିଗଲୁ। ଏ ହେଉଛି ରାସ୍ତା ଆମର ମୋ ମାମୁଁ ଘରକୁ ଯିବା ପାଇଁ ରାସ୍ତା। ତ ଆପଣଙ୍କୁ ଦେଖାଉଛି କେତେ କିସ ରାସ୍ତା, କ'ଣ କିସ ନାହିଁ। ଏ ହେଉଛି ରାସ୍ତା, ଏଠି ହେଲା ମାର୍କେଟ। ବହୁତ ଦିନ ପରେ ଏଣ୍ଟ୍ରି ରାସ୍ତାରେ ମୁଁ ଆସିଛି, ବହୁତ ଦିନ ପରେ।
ଗଲୁ।
A few minutes later.
ଆମେ ଆସିଥିଲୁ ବହଡ଼ାଗୁଡ଼ା ଟିକେ ଯାଉଛୁ ଏବେ। ଦେଖିପାରୁଥିବେ, ଭ୍ୟୁ ଚେକ୍ କରିପାରୁଥିବେ। କିଛି ମାର୍କେଟିଂ ପାଇଁ ଏବେ ଆସିଥିଲି ଆମେ ବହଡ଼ାଗୁଡ଼ା, କିଛି ମାର୍କେଟିଂ ପାଇଁ କାମ ଥିଲା ତ। यह बहोड़ागुड़ा का मार्केट।
ଫୋନ କର ବୋଲ ଯାବୁ।
हैं?
ଫୋନ କର ବୋଲ ଯାବୁ।
ହଁ, କହିଦିନୁ ତାନ୍ ଟିକେ।
अरे भाई, मत करो।
आ जाएगा, आप भी आ जाओगे। आप कहाँ से हो?
मैं ब्रदर
नहीं, मैं अभी बहोड़ागुड़ा में नहीं ब्लॉग करता, उसमें ब्लॉग करता हूँ।
ठीक है।
ठीक है, ठीक, हाँ। ଅଷ୍ଟମୀରେ କେମିତି ଭିଡ଼ ଚାଲିଛି ପୁରା। ଅଷ୍ଟମୀ ଆଗ ଦିନ ଏତିକି ଭିଡ଼, ପୁରା ଜାମ୍ ବହଡ଼ାଗୁଡ଼ା। ପୁରା ଜାମ୍ ହେଇଗଲା ଟୋଟାଲ ଗାଡ଼ି ଜାମ୍। ଏତ୍କି ଭିଡ଼ ଗାଇସ୍, ବହୁତ ଭିଡ଼, ବହୁତ। ମାନେ ବହଡ଼ାଗୁଡ଼ାରେ ଆପଣ ବିଶ୍ୱାସ କରିବେନି, ବାରିପଦାଠୁ ବହଡ଼ାଗୁଡ଼ାରେ ଆଜି ବହୁତ ଭିଡ଼। ଚେକ୍ କରିପାରୁଥିବ କେତିକି ଭିଡ଼ ଅଛି ଆଜି। ବହୁତ ଭିଡ଼, ବହୁତ। ଟିକେ ଏବେ ଫାଙ୍କା ହେଲା। ନା ନା। ସାର୍ ଦୁଇ ଜଣ ଦୁଇ ଜଣ। ବହୁତ ଭିଡ଼।